ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଦୀପା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି ସଣ୍ଡେ। ଏବେ ଟାଇମ୍ ହେଇଛି କେତେଟା ବାଜି? 8ଟା, 8:30 ଖଣ୍ଡେ ହେବ। ଆଉ କାମ ତ ମୋର ସକାଳ ଯାହା ରୁଟିନ୍ ସବୁ ମୁଁ ସବୁ ସାରି ସାରିଲିଣି। ବର୍ତ୍ତମାନ ବସିକି ମୁଁ ଟିକେ ମସଲା ମସଲି ଛଡ଼ଉଛି। ମସଲା କାହିଁକି ଛଡ଼ଉଛି, ସେଇଟା ତ ମସଲା ଛଡ଼େଇ ପାରିବେ, ଆପଣମାନେ ଜାଣିପାରିଥିବେ। ଆଉ ଏଠି ସିଏ ବସିକି ପଢ଼ା କରୁଛି। ଆଉ ସିଏ ଯେ ଦୁଷ୍ଟ ହେଉଛି, ଜମା ତାକୁ ପଢ଼େଇ ଦେଉନି। ମସଲାଟା ଛଡ଼େଇ ଦେଇକି ମୁଁ ଯିବି, ଲୁଗା ଧୋଇବି, ଗାଧେଇବି। ଗାଧେଇକି ଆସିକି କ'ଣ ଟିକେ ଖାଇବି, ଖାଇକି ରୋଷେଇ କାମରେ ଲାଗିଯିବି। ତ ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ବାବା ଯାଏଁ ଆସିନାହାନ୍ତି, ଏବେ ଆସୁଥିବେ। ଚିକେନ୍ ହେବ, ତେଣୁକରି ତାର ପ୍ରିପାରେସନ୍ଟା ମୁଁ ଟିକେ ମସଲା ମସଲି ସବୁ ଛଡ଼େଇ ଦେଇକି ଶିଳରେ ବାଟି ଦେଇକି ରଖିଦେବି। ଶିଳ ବଟା ମସଲା ହିଁ ପ୍ରାୟ ଆମର ମାନେ 90% ୟୁଜ୍ ହୁଏ। ଯେତେବେଳେ ବହୁତ ଲୋକ ହେଇଯାଆନ୍ତି, ସେତେବେଳେ ଆମର ଗ୍ରାଇଣ୍ଡିଙ୍ଗ ମସଲା ହୁଏ, ଅଳ୍ପ ଟିକେ ମସଲା। ଆଉ ତାପରେ ବାବା ଭଲ ପାଆନ୍ତିନି ଗ୍ରାଇଣ୍ଡିଙ୍ଗ ମସଲା ଏତେ ସବୁ। ବାବା ଭଲ ପାଆନ୍ତି ଆମର ବଟା ମସଲା। ତ ସେଥିପାଇଁ ଏଇଠି ଛଡ଼ାଛଡ଼ି କରୁଛି। ଛଡ଼ାଛଡ଼ି ସାରିକି ଯାଉଛି ଗାଧେଇମି। ଗାଧେଇ ସାରିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସି ସାରିଲିଣି। ଆଉ ଆସିଲା ପରେ ଏଠି ଖାଇବି ମୁଢ଼ି। ଖୋଲୁ ନାହିଁ। ମୁଢ଼ିଟା ଟିକେ ଖାଇଦେବା, ତରକାରୀ ମୁଢ଼ି। କାଲି ରାତିରେ ବନେଇଥିଲି, ତରକାରୀ ଅଛି। ତ ବାବା ବି ଆସିକି ମୁଢ଼ି ଆଉ ଝୁରି ଭଜା ଏମିତି ସବୁ ପକେଇକି ଦେଇଛି। ସେ ବି ଖାଇସାରିଲାଣି, ମୁଁ ବି ଖାଇନି। ଖାଇସାରିଲା ପରେ ରୋଷେଇ ପ୍ରୋସେସିଂକି ଯିବା। ଏଠି ତରକାରୀଟା ଅଛି। ମାମା ପାଇଁ ଚା ଆହୁରି ବନେଇମି। ବାସ୍, ମୁଢ଼ି ତରକାରୀ। ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିସାରିଲିଣି। ଗାଧେଇକି ଆସିସାରିଲା ପରେ ଜଳଖିଆଟା ତ କରିନେଲି। ଜଳଖିଆ କରିସାରିଲା ପରେ ଭାତ ଅଲରେଡ଼ି ବସେଇକି ଭାତ ଫୁଟିଗଲାଣି, କାହିଁକିନା ଡେରି ହେଇଯିବ, କାହିଁକିନା ଟାଇମ୍ ହେଇଗଲାଣି, 11ଟା ହେଇଗଲାଣି। ଝାଳରେ ସବୁ ସିନ୍ଦୁର ପୋଛି ଯାଉଛି। ଆଉ ଏଠି ସବୁ କାଟି କୁଟାକି ମୁଁ ରେଡ଼ି କରିଦେଇଛି। ଭାବିଲି ଗ୍ରାଇଣ୍ଡିଙ୍ଗ କରିଦେମି, କାହିଁକିନା ମୁଁ ଶିଳରେ ବାଟିଥାନ୍ତି, ହାତଟା କଟି ଯାଇଛି ନା, ବାଟିରେ କଷ୍ଟ ହେବ। କିନ୍ତୁ କରେଣ୍ଟ ପଳେଇଲାଣି। ଏତେ ଟେନସନ୍, ମୁଣ୍ଡ ଖରାପ ହେଲାଣି। ଏଠି ସବୁ ବର୍ତ୍ତମାନ ରୋଷେଇ ଘର ପୁରା କ୍ଲିନ୍ ଅଛି। ଆଉ କ୍ଲିନ୍ କରିବା ମୋର କିଛି ବି ଦରକାର ନାହିଁ, କାହିଁକିନା ଆମେ ଏଠି ତ ମସଲା ଏତେ ରୋଷେଇ ହେବନି, ଚୁଲି ପାଖରେ ରୋଷେଇ ହେବ। ମସଲା ଏଠି ସବୁ ସଜାଡ଼ି ଦେଇଛି। ଯାଉଛି ସବୁ ଗୋଟେ ଗୋଟେ କରିକି ଶିଳରେ ବାଟିବି, କାହିଁକିନା ଆଉ ଉପାୟ ନାହିଁ। ଭାତ ହେଇଯିବ, ପୁଣି ତରକାରୀ ହେବା ପାଇଁ ଲେଟ୍ ହେବ। ସବୁ ବାଟିବା ଗୋଟେ, କିନ୍ତୁ ପିଆଜ ବାଟିବାଟା ମୋତେ ବହୁତ କଷ୍ଟ। ଦେଖନ୍ତୁ କ'ଣ କ'ଣ ମସଲା ରେଡ଼ି କରିଛି। ଅଦା ରସୁଣଟା କାଟି ଦେଇଛି। ଏଇଟା ରଫଲି ଚପ୍ କରିଥିଲି, ଆକୁ ଗ୍ରାଇଣ୍ଡିଙ୍ଗ କରିବି ବୋଲି। ଏଇଟା ହେଇ କଟା ପିଆଜ, ଆଳୁ, ଶୁଖିଲା ମସଲା ସବୁ ରେଡ଼ି କରିଦିଏ। ଚିକେନ୍ ମସଲାଟା ଆଣିନି, ଯାଉଛି ଆଣିମି। ତେଲ ଫେଲ ସବୁ ରେଡ଼ି କରିଦେମି। ସୋ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଲା ପରେ ଭାତ ହେଇଗଲାଣି ଆଉ ତରକାରୀ ପ୍ରିପାରେସନ୍ ମୁଁ ଏଠି କରି ଆଣିକି ଆଉ ଅଲରେଡ଼ି ଷ୍ଟାର୍ଟ କଲାଣି। ତ ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା। ସୋ ଫ୍ରେଣ୍ଡସ୍, ମସଲା କଷି ହେଇଗଲାଣି। ମସଲା କଷିଲା ପରେ ଚିକେନଟା ମୁଁ ଏଠି କଷୁଛି। ଆଉ ଛୁଆମାନେ ବି ଭୋକ କଲାଣି, ତ ଜଲ୍ଦି ଜଲ୍ଦି ବ୍ୟସ୍ତ କଲେଣି। ଆଉ ମୁଁ ଫଟାଫଟ ବନେଇ ନିଏ, ତାପରେ ସେମାନେ ସବୁ ଖାଇବେ। ଅପେକ୍ଷା କରୁଛନ୍ତି ସବୁ ଲାଇନ୍ ଧରିକି।
ଟିକେ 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 ଟିକେ।
ହଁ, କହୁଛନ୍ତି ଏରୋପ୍ଲେନ କଣ ଯାଉଛି।
ବନ୍ଦେ ଭାରତ। ସେ ଟ୍ରେନଟା ନାଁ ହଉଛି ବନ୍ଦେ ଭାରତ। ନୂଆ ଟ୍ରେନ ଚାଲିଲା ପରେ ଗୁରୁବାର ପାଖରୁ।
ଆଉ ବଡ଼ ବୋତଲ ପାଣି କିଣି ନାହିଁ, ସାଧା ପାଣି।
ଫ୍ରିଜର ବଡ଼ ବୋତଲ ଗୋଟେ ରଖିଛି, ଯାହା ପୁରା ସିମ୍ପଲ ପାଣିଟା ପୁରେଇକି ରଖିଥିଲି, ସେଇଟା ହେଇଥିବ ଘିନିଆ।
ନାଇଁ, ଏଇଟା ବରଫ ହେଇଛି ନା, ୟା ସାଙ୍ଗରେ ଟିକେ ସାଧା ପାଣି ମିଶେଇ ପାଣି ନାହିଁ ନା।
ସବୁ ଜାଣିଛୁ, ସବୁ କହୁ। କଣା ହେଇଛି, ହେଇଯିବ।
କଣା ଦଉଛି ମୁଁ ଏଇକିଲା।
ପୋସ୍ କରିଦେ, ପୋସ୍ କରିଦେ। ସୋ ଫ୍ରେଣ୍ଡସ୍, କିଛି ବି ଦେଖା ହେଉନି, ଏତେ ଜୋରରେ ମେଘ ପବନ ବିଜୁଳି ମାରୁଛି। ତ ଆଜି ପର୍ଯ୍ୟନ୍ତ ବର୍ଷା ହେଇନଥିଲା, ବଟ୍ ଭାରି ଜୋରରେ ବିଜୁଳି ଚମକୁଛି, ଯେଉଁଟା କିଛି ବି ଦେଖା ହେଉନି। ଏଇଟା କରେଣ୍ଟ ବି ନାହିଁ, ଇନଭେଟରରେ ଚାଲୁଛି। ରାତି ସାରା ଲାଇନ୍ ଆସିବ କି ନ ଆସିବ, ସେଥିପାଇଁ ମୁଁ ଘରେ ସବୁ ସୁଇଚ୍ ଫୁଇଚ୍ ଅଫ୍ କରିଦେଇଛି। ବଡ଼ ଜୋରରେ ବିଜୁଳି ଅଛି ପଳା, କିଛି ବି ଦେଖା ହେଉନି। ଖାଇକି ଆରାମସେ ଆମେ ଶୋଇପଡ଼ିଥିଲୁ, ଶୋଇକି ଉଠିଲୁ। ମୁଁ ଟିକେ ଲାଇଟ୍ ଖାଇ ଦେଇକି ଚିକେନ ଭାତ ଆରାମସେ ଶୋଇ, ଆରାମସେ ମାନେ ଏତେ ଗରମ ଯୋଉ ଶୋଇବାର ପ୍ରଶ୍ନ ନାହିଁ।
ଚକ୍ରି।
ଘୁରେଇକି ଛାଡ଼, ଘୁରେଇକି ଛାଡ଼, ଘୁରେଇକି ଛାଡ଼। ଆମ ମା ସେ ତିନି ଜଣ ଯାକ ଆଜି ଖାଲି ପିଙ୍କ ପିଙ୍କ। ଖାଇକି ଶୋଇଥିଲୁ। ବର୍ଷା ଆସିକି ଯେମିତି ଘଡ଼ ଘଡ଼ କଲା, ସେଥିରୁ ଉଠିନି। 4ଟା ବାଜିଲା ଯେତେବେଳେ। ଶୋଇ ତ ହଉନି ଗରମର, ଯାହା ହଉ ଆଖି ବଜେ। ଏ ମା, ଏଠି ଗୋଟେ କ'ଣ ବାହାରିଛି।
ଆମର ଆଲୁ ଛାଡ଼ିଗଲା।
ଲାଇଟ୍ ଫାଇଟ୍ ଅଫ୍ କରି ରଖିଥିଲି, ଟିକେ ଅନ୍ କରିଦେନି। ବାବା ମନା କରୁଛନ୍ତି, ରାତି ସାରା ହଇରାଣ ହବ ନହେଲେ ଛୁଆଙ୍କୁ ନେଇକିନା। ଆମର ବି ସେମିତିରେ ଚାର୍ଜିଂ ବନ୍ଦ ରହିଛି, ତଥାପି ଲାଇଟ୍ କଥା କିଛି କହିହେବନି। ଫୋନ୍ ଚାର୍ଜ ହେବ ଯଦି ବି ଇନଭେଟର ସରିଯିବ। ବର୍ଷାଟା ଟିକେ ଜୋର ହେଇଗଲା ଥଣ୍ଡା ହେବ, କାହିଁକିନା ଚାରିଆଡ଼େ ବର୍ଷା ହେଲାଣି, ଏଠି ଟୋଟାଲି ବର୍ଷା ହେଇନି। ସର୍ଟ ଭିଡ଼ିଓ ଯେଉଁ ବନେଇଥିଲେ, ବନେଇବି 4ଟା ବେଳେ ଭାବିଥିଲେ 2 ଜଣ ମିଶିକି, ଆଉ ବନେଇ ହେବନି। ଯାହା ରୋଷେଇ ଉପରେ ସର୍ଟ ଭିଡ଼ିଓ ବନେଇକି ତିନି ଚାରିଟା ଖଣ୍ଡେ ରଖିଛି, ତା ଭିତରେ ଯାଉଛି ଗୋଟେ ଅପଲୋଡ଼ ଏବେ କରିଦେବି। ଦେଖିବା କେମିତି କ'ଣ ଭ୍ୟୁ ଯାଉଛି। ଯାହା ହଉ, ଆପଣମାନେ କିଛିଟା ପରିମାଣ ଦେଖୁଛନ୍ତି, ସେଇଟା ମୋତେ ବହୁତ ଖୁସି ଲାଗୁଛି। ଏମିତି ଦେଖନ୍ତୁ, ଫନି ଭିଡ଼ିଓ ଟ୍ରାଏ କରୁଛି, ବଟ୍ ମୋ ଦେଇ ଫନି ଭିଡ଼ିଓ ଟୋଟାଲି ହେଉନାହିଁ, ତଥାପି ଚେଷ୍ଟା କରୁଛି। ତ ଆଉ ଗୋଟେ ବି ଫନି ଭିଡ଼ିଓ ବନେଇବା ପାଇଁ ଟ୍ରାଏ କରୁଛି, ଦେଖିବା ବନେଇବି ବୋଲି ଭାବୁଛି ଏବେ, ଦେଖିବା କ'ଣ ହେଉଛି। ଚାଲନ୍ତୁ, ଚା ଫା ବନେଇକି ପିଇବା ଯେତେବେଳେ ସେତେବେଳେ ଆରାମସେ କଥା। ବର୍ତ୍ତମାନ ପାଇଁ ଲାଇଟ୍ଟା ଅଫ୍ କରିଦେଉଛି, ନିଦ ପାଇଁ ଆସିଯାଉଛି। ଏବେ ପୁରାପୁରି ସନ୍ଧ୍ୟା ହେଇଗଲାଣି ଆଉ କ୍ଷୀର ବି ମୋର ଏଠି ଗରମ ହେଇଗଲାଣି। ଏବେ ଚା ବସଉଛି। ଚା ହେଲେ ଆମେ ମାମାର ମୋର ପିଇବୁ। ଏବେ ଦେଖନ୍ତୁ, ଏଠି ମୁଁ ଦହିଟା ଟିକେ ଜମଉଛି, କାହିଁକିନା ସାଲାଡ଼ରେ ଖାଇ ଦେଇଥିଲୁ, ଅଳ୍ପ ଅଳ୍ପ ଦହି ଜମା ହୁଏ। ଆଉ ଚାଟା ବି ଫୁଟିଗଲାଣି, ଆମେ ଯାଉଛୁ ପିଇବୁ। ତାପରେ ଛୁଆମାନେ ପଢ଼ିବେ। ପଢ଼ି ସାରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗରେ ଆରାମସେ କଥା ହେବି। ସୋ ଫ୍ରେଣ୍ଡସ୍, ମିଠା ଅଛି। ଚା ପିଇଲା ପରେ ତା ବସିକି ଟିକେ ପାଠ ପଢ଼ା କରିବେନି, ପଢ଼ି ସାରିଲାଣି ସେମାନେ। ଏବେ ସେମାନେ ଖାଇବେ। ନିଦ ଆସିଲାଣି, ଯଦି ନ ଖାଇବେ ଏଇଖିଣା ଶୋଇପଡ଼ିବେ। ଚାଲନ୍ତୁ, ତାଙ୍କୁ ଖାଇବାକୁ ଦେଇଦେବା। ଛୁଆ ଆସିଲ ନା? ମୁଁ ରୁଟି ଆଉ ବନେଇନି। ସେ ଦୁଇ ଜଣ କହିଲେ ମୁଁ ଚିକେନ୍ ଖାଇବାକୁ ଭଲ ପାଆନ୍ତି, ତ ମୁଁ ଗୋଟେ ଚିକେନ୍ ଖାଇବେ, ରୁଟି ଆଉ କରିନି। ମାମା ପାଇଁ ପିଠା ଟିକେ ବନେଇବି। ମୋତେ ଖାଇ ପୁରା ନିଦ ଆସିଲାଣି, ଚପା ଭଲ ଲାଗୁନି। ତାହେଲେ ତାଙ୍କୁ ଖାଇବାକୁ ଦେବି। ଥିଲା ବା ଟିକେ ଆଗରେ।
ଲେଗ ପିସ୍ଟା ଖାଇଦେନି।
ଆଉ ଲେଗ୍ ପିସ୍ଟା କ'ଣ, କେତେଟା ଲେଗ୍ ପିସ୍ ଦେବ କିଛି?
ଦିଟା ଦେ।
ଖାଇଦେ, ଖାଇଦେ, ଶୀଘ୍ର ଶୀଘ୍ର ଖାଇଦେ। ସେ ତରକାରୀ ଖାଇବୁ ନା? ରହ, ଆଇଁଷ କରନା, ମୁଁ ଦଉଛି। ମୁଁ ଥାଳି ଆଣି ଦଉଛି।
ହାତରେ।
ତରକାରୀ କିଏ ଆଳୁ? ହଁ, କୁନି ଭାଜ ଦେଇନାହାନ୍ତି ନା? ମୁଁ କହୁଛି ଆଈ ଖାଇବେ ନା ସେ?
ଖାଇଦିଅ, ଖାଇଦିଅ, ଶୋଇବା ନିଦ ହେଲାଣି।
ମତେ ବି ନିଦ ହେଲାଣି।
ହଁ, ବେଶୀ ଭଲ ଚଉଟି ଖାଇଦେ। ଛୁଆମାନଙ୍କୁ ତ ଖାଇବାକୁ ଦେଇଦେଇଛି, ଆଉ ଏବେ ବର୍ତ୍ତମାନ ମୁଁ ପିଠାଟା ବନେଇନେବି ମାମା ପାଇଁ। ଏଇ ପିଠଉ ଆଉ ଏତିକି ଅଛି, ପୁଣି ପିଠଉ ଗ୍ରାଇଣ୍ଡିଙ୍ଗ କରି ଫ୍ରିଜରେ ରଖିଦେଲେ ପୁରା ସୁବିଧା ହେବ। ଏଥିରେ ଟିକେ ଖାଇବା ସୋଢ଼ା ପକେଇବି, ବାସ୍ 2 ପିଞ୍ଚ ଖଣ୍ଡେ ପକେଇଦେଲେ ସେଟା ପିଠାଟା ଫୁଲିଯିବ। ଯେହେତୁ ଫ୍ରିଜରେ ରହିଛି ନା, ସେଥିପାଇଁ ସେଟା ବାହାରେ ଟିକେ ସମୟ ରଖିଥିଲି ବି ସେ କାଠାଲିଆ ହେବ, ଧଳା ଧଳା ଦେଖାହେବ। ସେଥିପାଇଁ ଟିକେ ସୋଢ଼ା ପକେଇଦେଲେ ପିଠାଟା ଭଲ ଫୁଲିବ। ତାୱା ବି ମୋର ଗରମ ପୁରା, ପକେଇଦେବି ପିଠା। ତାର ଖାଇବ ପିଠା, ମୁଁ ବି ଟିକେ ମୁଢ଼ି ଖାଇନେମି। ଛୁଆ ବି ମୁଢ଼ି ଖାଇଲେ, ମୁଁ ବି ମୁଢ଼ି ଖାଇଦେମି। ବାସ୍, ହେଇଗଲା। ତେଲ ଦେଇକି ବନେଇନେମି। ବାସ୍, ଆମର ଆଜି ଡିନରର ଏଇଆ। ଆପଣମାନଙ୍କର କ'ଣ ନିଶ୍ଚୟ ଭାବରେ କମେଣ୍ଟ ସେକ୍ସନରେ କହିବେ, ଆଉ ଭିଡ଼ିଓ କେମିତି ଲାଗୁଛି ମଧ୍ୟ କହିବେ। ଆଉ ଫୁଲ୍ ସପୋର୍ଟ କରନ୍ତୁ ମୋତେ, ଆଗକୁ ଆଗକୁ ନେଇଯାଆନ୍ତୁ। କରୁଛନ୍ତି ତ ଡେଫିନେଟଲି ଆଉ ଟିକେ କରନ୍ତୁ। ଏଇଟା ନା ଟିକେ ପିଠଉ ଦେଇଦେଲେ, ସୋଡ଼ା ଦେଇଦେଲେ ନା, ଫ୍ରିଜରୁ ଯେଉଁ ପିଠଉଟା କଢ଼ା ହେଉଛି, ସେଇଟା ଆଉ ପିଠାଟା କାଠାଲିଆ ହେବନି, ପୁରା ସଫ୍ଟ ହେବ। ସୋ ଫ୍ରେଣ୍ଡସ୍, ଭିଡ଼ିଓଟାକୁ ଆଜି ମୁଁ ଏଇଠି ଏଣ୍ଡ କଲି। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ। ଗୋଟେ ଛୋଟ ବ୍ଲଗ୍ ବନେଇଛି, ବେଶୀ ବଡ଼ ବ୍ଲଗ୍ ବନେଇନି, ଆପଣମାନଙ୍କୁ ଇରିଟେଟ୍ ଲାଗିବନି ଜମାରୁ ବି ଦେଖିବା ପାଇଁ। ଆଉ ଦେଖା ହେବା ଗୋଟେ ପୁଣି ନେକ୍ସଟ ବ୍ଲଗ୍ରେ। ସେତିକି ଆପଣମାନେ ସୁସ୍ଥ ରୁହନ୍ତୁ। ମୋର ଗୁରୁବାର ବ୍ଲଗ୍ଟା ବି ଗୋଟେ ଏମିତି ପ୍ରିଭିୟସ୍ ବ୍ଲଗ୍ ଗୋଟେ କାଲି ଅପଲୋଡ଼ କରିଥିଲି, ଯାହା ହଉ ଆପଣମାନେ ତଥାପି ଦେଖିଛନ୍ତି ସବୁ। ଯେଉଁମାନେ ଦେଖିକି କମେଣ୍ଟ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମିତି ଗୋଟେ ବି ଛୋଟ ବ୍ଲଗ୍ ଅଛି, ସେଇଟାକୁ ମୁଁ ଅପଲୋଡ଼ କରିବି ବୋଲି ଭାବୁଛି କାଲି। କାଲି ସେଇଟା ଆଉ କାଲି ଦିନରେ କିଛି ବ୍ଲଗ୍ ବନେଇବିନି, ସେଇଟା ମୁଁ ଅପଲୋଡ଼ କରିଦେବି କାଲିରେ। ଏଇଟା ତ ସକାଳୁ ସକାଳୁ ଆପଣମାନେ ଯେମିତି ରେଗୁଲାରଲି ଅପଲୋଡ଼ କରେ, ସେମିତି ସକାଳୁ ସକାଳୁ ଏଇଟା ଅପଲୋଡ଼ କରିଦେବି। ଆଜିକାର ସର୍ଟ ଗୁଡ଼ାକ ଭଲ ଗଲାନି, ସେଇଟା ଟିକେ ଖରାପ ଲାଗୁଛି ବର୍ଷା ପାଇଁ ନା। ଆକ୍ଚୁଆଲି ବର୍ଷା ପାଇଁ ଜମାରୁ କରି ହେଲାନି, ନହେଲେ ଛାତ ଉପରୁ ଯାଇକି, ତଳେ ଲାଇଟିଂର ବି ବହୁତ ପ୍ରୋବ୍ଲେମ୍, ଛାତ ଉପରକୁ ଯାଇକି ମୁଁ କରିଦେଇଥାନ୍ତି। ଚାଲନ୍ତୁ, ଭିଡ଼ିଓଟା ଏଇଠି ଏଣ୍ଡ କରିନେବା, କାହିଁକିନା ମୋତେ ଭିଡ଼ିଓଟା ଏଡ଼ିଟିଂ ବି କରିବାର ଅଛି। ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। Bye bye, good night.